ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ଖାଁ ଖାଁ ରାଜଧାନୀର ରାସ୍ତାଘାଟ। ପ୍ରମୁଖ ଛକରେ ପୋଲିସର ପଇଁତରା। ସଂକ୍ରମଣ ଭୟରେ କମିଲେ ବିମାନ ଯାତ୍ରୀ। ଅନେକ ଫ୍ଲାଇଟ୍ ବାତିଲ। ବାରମ୍ବାର ସାନିଟାଇଜ ହେଉଛି ଷ୍ଟେସନ। ସଟ୍ଡାଉନ ପାଇଁ ରାସ୍ତାକଡ଼ ହୋଟେଲ ବନ୍ଦ। ଖଟିଖିଆ ରିକ୍ସା ଚାଳକ, ଟ୍ରଲିବାଲାଙ୍କ ପେଟକୁ କେମିତି ମିଳିବ ଦାନା ମୁଠାଏ? ପ୍ରଶାସନ ସବୁ ଜାଣିବି ଅଜଣା। ଭୋକିଲାଙ୍କ ପାଇଁ ଦେବଦୂତ ସାଜିଲେ କିଛି ସହୃଦୟ ବ୍ୟକ୍ତି। ନୟାଗଡ଼ରୁ ଚିତା ବାଘଛାଲ ଏବଂ ଦୁଇଟି ହାତୀଦାନ୍ତ ଜବତ। 5 ଲକ୍ଷ ଟଙ୍କାରେ ରାଜ୍ୟ ବାହାରେ ବିକ୍ରି ପୂର୍ବରୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଶିକାରୀ ଗିରଫ। ମାଷ୍ଟରମାଇଣ୍ଡକୁ ଧରିବାକୁ ଚାଲିଛି ଯୋଜନା। ତତଲା କଡ଼େଇରେ ଭାଜି ହେଲା ରାଜଧାନୀ। 42.1 ଡିଗ୍ରୀ ସହ ଆଜି ବି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭୁବନେଶ୍ୱର। ଆଗାମୀ 2-3 ଦିନ ଯାଏ ନିସ୍ତାର ନାହିଁ। ଖୋର୍ଦ୍ଧା, କଟକ ଓ ବଲାଙ୍ଗୀରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଏମିତି ବି ଆସେ ମୃତ୍ୟୁ। ମଦ ବୋତଲ ଅଣ୍ଟାରେ ଖୋସି ବାଇକ୍ରେ ଯାଉଥିଲେ। ଦୁର୍ଘଟଣା ଯୋଗୁଁ ମଦ ବୋତଲ ଭାଙ୍ଗି ପେଟରେ ପଶିବାରୁ ଚାଲିଗଲା ଯୁବକଙ୍କ ଜୀବନ।